ବନ୍ୟାରେ ବିଚ୍ଛିନ୍ନ ଗାଁରେ ପହଞ୍ଚିନି ସରକାରୀ ସହାୟତା। ନିଜେ ନିଜର ସାହାରା ହୋଇ ଲୋକେ ବଞ୍ଚିଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ପ୍ରଭାବିତ ଅନେକ ଜଳବନ୍ଦୀ ଗାଁରେ ଏବେ ବି ସାଧାରଣ ଜୀବନ ସ୍ୱାଭାବିକ ହୋଇପାରିନି। ବନ୍ୟା ଜଳରେ ରାସ୍ତାଘାଟ ବିଚ୍ଛିନ୍ନ ହୋଇଥିବାରୁ ସରକାରୀ ରିଲିଫ୍ ଏବଂ ଜରୁରୀ ସାମଗ୍ରୀ ଅନେକ ସ୍ଥାନରେ ପହଞ୍ଚି ପାରିନି। ଫଳରେ ଗାଁ ଲୋକମାନେ ନିଜ ଘରେ ଥିବା ଅଳ୍ପ ଖାଦ୍ୟ ସାମଗ୍ରୀ ଏବଂ ପଡ଼ୋଶୀଙ୍କ ସହଯୋଗକୁ ଭରସା କରି ଦିନ କାଟୁଛନ୍ତି। ପିଇବା ପାଣି, ଖାଦ୍ୟ, ଔଷଧ, ପଶୁ ଖାଦ୍ୟର ଅଭାବ ଦିନକୁ ଦିନ ବଢ଼ୁଛି। ଅନେକ ପରିବାର ଉଚ୍ଚ ସ୍ଥାନ କିମ୍ବା ଅସ୍ଥାୟୀ ଆଶ୍ରୟରେ ରହିଥିବା ବେଳେ ଶିଶୁ, ବୃଦ୍ଧ, ରୋଗୀମାନେ ସବୁଠୁ ଅଧିକ କଷ୍ଟ ଭୋଗୁଛନ୍ତି। ଗ୍ରାମବାସୀମାନଙ୍କର ଅଭିଯୋଗ ଯେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚିନି। ଶୀଘ୍ର ଉଦ୍ଧାର ଏବଂ ରିଲିଫ ବ୍ୟବସ୍ଥାକୁ ଜୋରଦାର କରିବାକୁ ସେମାନେ ଦାବି କରୁଛନ୍ତି।
ରହିଛୁ, ଆଉ କଣ କରିବୁ? ଆମର ଏଇ ସବୁ ଅସୁବିଧା ହଉଛି। ଆମେ ପାଣି ଟୋପେ ପାଉନୁ, ଏ ବୋହିକି ଆଣୁଛୁ, ଆଉ କଣ କରିବୁ?
ଯାହା ଅବସ୍ଥା ହେଇଛି କହିବା କଥା ନୁହେଁ। ଯୋଉ କଷ୍ଟରେ ଚଳୁଛୁ ସେ କଥା ଈଶ୍ୱର ଜାଣନ୍ତି। ପାଣି ତ ତାଙ୍କର କହିଲେ ବନ୍ଧ ଭାଙ୍ଗିଗଲା, ଘାଇ ଭାଙ୍ଗିଗଲା, କାଟି ଛୁ ମାଇଲା ଭଳିଆ ତଡି ଆସିଲା। ଆଉ ଆମେ କଣ କରିପାରିବୁ?
ଆଉ ଘର ତ ସବୁ ଭାସି ଯାଇଛି ସବୁ, ଆଉ ବୁଡ଼ିଛି କାଦୁଅରେ କେତେ ରହିମେ, ସାପ ବେଙ୍ଗରେ ରହିଛୁ ପାଲ ଟାଙ୍ଗି।
ଏରକମ ବନ୍ୟା ମୁଁ କେବେ ଜୀବନର ଦେଖିନୁ। ଏଇ ଯେଉଁ କୋଚିଳା ପୋଲ ଆପଣ ଆସିଲେ, ସିଏ ପୋଲ କେବେ ବୁଡ଼େନି, ଏ ବର୍ଷ ବୁଡ଼ିଛି। ଆପଣଙ୍କୁ କ'ଣ ବା କହିବି, ବହୁତ ଦୁଃଖ ଲାଗୁଛି। ମୋର ଗୋଟେ ଘର କିଛି ନାହିଁ।
ଭୟଙ୍କର ବନ୍ୟା ହେଇଛି, ମାନେ ଯେ ଲୋକ ଗୋରୁ ଗାଈ ଭଲ ମନ୍ଦ ସବୁ ଆଉ କୌଣସି ବସବାସ ରହିବ। ତାପରେ ଏଇ ଯେଉଁ ଘାସ କୁଟା ବିଲରେ ଖାଉଥିଲେ, ସିଏ ବି ତାର ବୁଡ଼ିକି ରହିଲା। କ'ଣ ତାଙ୍କର ଅବସ୍ଥା ସେ କଥା କହିଲେ ହେବନି।
ଦେଖୁଛନ୍ତି ଆପଣ, ଘରୁ ବାହାରି ପାରୁନୁ, ଗୋରୁ ଗାଈ ସବୁ ପଡ଼ିକି ଘର ଭିତରେ ସବୁ ଉପାସରେ ମରିଯାଉଛନ୍ତି, ଆଉ ଖାଇବାକୁ କିଛି ପାଉନାହାନ୍ତି। ଆମେ ବି କୁଆଡ଼େ ଯାଇ ବି ଘରୁ ବାହାରିକି କୋଉଠି ଯାଇପାରିକି କିଛି ଆଣିପାରିବୁ ହେଇପାରୁନି।
ଲୋକମାନଙ୍କର ପାଣି, ପିଇବାର ପାଣି ନାହିଁ। କାଲିଠାରୁ ପାଣି ବନ୍ଦ, ବୁଝିଲେ? ମେନ୍ ହେଉଛି ପାଣି, ତାପରେ ଲୋକ ଗାଈ ଗୋରୁଙ୍କର ଖାଦ୍ୟ ଯାଇପାରୁନାହାନ୍ତି। ଆଉ ଔଷଧ ଲୋକଙ୍କର କୋଉଠି ବ୍ୟବହାର ପଡ଼ିଲେ ଔଷଧ ପାଇଁ କୌଣସି ଡିଙ୍ଗିର କି ଅନ୍ୟାନ୍ୟ ପ୍ରଶାସନ ସାହାଯ୍ୟ କରୁନାହିଁ। ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ।